ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳରୁ ଆସିଲା ବଡ଼ ଖବର। ବାଲିଜୋରି ପାହାଡ଼ ବାବା ମନ୍ଦିର ନିକଟରୁ ଜନୈକ ନାବାଳିକାଙ୍କ ଝୁଲନ୍ତା ଶବ ଏବେ ଜବତ କରିଛି ପୋଲିସ। ଜନୈକ ନାବାଳିକା ଡିସେମ୍ବର 15 ତାରିଖରୁ ନିଖୋଜ ଥିଲେ। ପରିବାର ବର୍ଗ ଖୋଜାଖୋଜି ସବୁଆଡ଼େ କରିଥିଲେ ମଧ୍ୟ ନାବାଳିକାଙ୍କ ପତ୍ତା ମିଳିନଥିଲା। ଆଜି କିଛି ଯୁବକ ପାହାଡ଼ ଉପରକୁ ଚଢ଼ୁଥିଲା ବେଳେ ସେମାନେ ଉତ୍କଟ ଗନ୍ଧ ବାରି ମନରେ ସାହସ ସଞ୍ଚୟ କରି ଗନ୍ଧ ଆସୁଥିବା ସ୍ଥାନକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ଯାହା ଦେଖିଲେ ତାହା ତାଙ୍କୁ ଚକିତ କରିଥିଲା। ସେଠାରେ ଦେଖିଥିଲେ ଜନୈକ ଯୁବତୀଙ୍କର ଗଳିତ ଶବ ଗଛରେ ଝୁଲୁଛି। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଶବକୁ ଜବତ କରିବା ସହିତ ପଞ୍ଚନାମା ପାଇଁ ପଠାଇଛି। ଏପଟେ ପ୍ରଶ୍ନ ଉଠୁଛି, ସେ ନାବାଳିକା ଜଣକ କିପରି ଏତେ ଉଚ୍ଚା ପାହାଡ଼ ଉପରକୁ ଆସିଲେ? ତେବେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଜଣାଯାଉଛି, ଜନୈକ ଯୁବତୀଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରି ଟାଙ୍ଗି ଦେଇଥିବା ପରି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ତେବେ ଇଏ ନାବାଳିକାଙ୍କୁ କିଏ କାହିଁକି ହତ୍ୟା କଲା, ତାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା। ତେବେ ଶବ ଜବତ ହୋଇଥିଲା ବେଳେ ଏ ଘଟଣା କିପରି ଘଟିଲା, କିଏ ଘଟାଇଲା, କାହିଁକି ଘଟିଲା, ଏହା ଉପରେ ଖୋଳତାଡ଼ କରୁଛି ସଦର ଥାନା ପୋଲିସ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।